ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏପ୍ରିଲ 8 ତାରିଖରୁ ଓଡ଼ିଶାରେ କାର୍ଯ୍ୟ କରିବ ଲୋକାୟୁକ୍ତ। ଏଥିପାଇଁ ଆଜି ବସିବ ଲୋକାୟୁକ୍ତ ଚୟନ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଥିବା ଏହି ବୈଠକରେ ଉପସ୍ଥିତ ରହିବେ ହାଇକୋର୍ଟ ମୁଖ୍ୟ ବିଚାରପତି, ବାଚସ୍ପତି ଓ ବିରୋଧୀ ଦଳ ନେତା। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ ମଧ୍ୟ ନିଯୁକ୍ତି କମିଟି ସଦସ୍ୟ ଅଛନ୍ତି। ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶାରେ ଲୋକାୟୁକ୍ତ ନିଯୁକ୍ତି ପ୍ରକ୍ରିୟା ଶେଷ ହେବ। ଏନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ ବ୍ୟକ୍ତିଗତ ଭାବରେ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି ଏହି ସତ୍ୟପାଠ। ଓଡ଼ିଶାରେ ଲୋକାୟୁକ୍ତ ନିଯୁକ୍ତି ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି ସେ ନେଇ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଶୁଣାଣି କରୁଥିବା ବେଳେ ସତ୍ୟପାଠ ଦାଖଲ କରିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ରାଜ୍ୟ ସରକାରଙ୍କର ଅପାରଗତା ପ୍ରସଙ୍ଗକୁ ନେଇ ବିଜେପି ରାଜ୍ୟରେ ଆରମ୍ଭ କଲା ଜନ ଅଦାଲତ କାର୍ଯ୍ୟକ୍ରମ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଜରିଆରେ ପଞ୍ଚାୟତ, ବ୍ଲକ ସ୍ତରରେ ହୋଇଥିବା ଦୁର୍ନୀତିର ପ୍ରମାଣ ଉପସ୍ଥାପନ ସହ ରାଜ୍ୟ ସରକାରଙ୍କୁ ଜବାବ ମାଗିବ ଦଳ। ରାଜ୍ୟର ସମସ୍ତ ଲୋକସଭା କ୍ଷେତ୍ରରେ ମୁଖ୍ୟାଳୟରେ ଏହା ଆୟୋଜନ କରାଯିବ। ସ୍ଥାନୀୟ ଅଞ୍ଚଳର ଜଣେ ବରିଷ୍ଠ ବ୍ୟକ୍ତିଙ୍କୁ ଏଥିରେ ବିଚାରପତି ଭାବରେ ଆମନ୍ତ୍ରଣ କରାଯିବ। ବିଜେପି ଜନ ଅଦାଲତ କାର୍ଯ୍ୟକ୍ରମ ଜବାବରେ ବିଜେଡି କହିଛି, ଯଦି ବିଜେପିର ନୈତିକତା ଅଛି ତେବେ ତାହା ପ୍ରଚାର ପ୍ରସାର ଭିତରେ ନ ରଖି ଲୋକଙ୍କ ପାଖକୁ ଯିବା ଉଚିତ। ଧାନର ଏମ୍ଏସ୍ପି ବୃଦ୍ଧି, ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ ନ କରା ନଯିବା ତଥା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ବିଜେଡି। ସେହିପରି କଂଗ୍ରେସ ମଧ୍ୟ ପ୍ରତିକ୍ରିୟା ରଖିଛି।
ବିଡିଏ ହଉ, ସିଡିଏ ହଉ, ଉନ୍ନୟନ କର୍ତ୍ତୃପକ୍ଷ ରାଜ୍ୟର ସମସ୍ତ ଅନୁଷ୍ଠାନ ଗୁଡ଼ିକ ବର୍ତ୍ତମାନ ଭ୍ରଷ୍ଟାଚାରରେ ଲିପ୍ତ ହେଇଛନ୍ତି। ସେ ଦୃଷ୍ଟିରୁ ଏ ବିଷୟ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜନ ଅଦାଲତ ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି।
ଭାରତୀୟ ଜନତା ପାର୍ଟି ଜନ ଅଦାଲତ ଯେଉଁ କରୁଛି, ସତରେ ତାଙ୍କର ନୈତିକତା ଥାଏ ତାହେଲେ ଏଇଟା ପ୍ରଚାର ପ୍ରସାର ପର୍ଯ୍ୟନ୍ତ ସୀମିତ ନ ରଖିକିରି ସ୍ପଷ୍ଟ ଭାବରେ ଲୋକଙ୍କ ପାଖକୁ ଯାଆନ୍ତୁ। ଯେଉଁ ପ୍ରକାର ଭାବରେ ପ୍ରତ୍ୟେକଟି ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ବିରୋଧୀ ମନୋଭାବ ପୋଷଣ କରିଛି, ତାର ଚାର୍ଜସିଟ୍ ପାଇଁ ପ୍ରସ୍ତୁତ ରୁହନ୍ତୁ ଭାରତୀୟ ଜନତା ପାର୍ଟି।
ଯେଉଁ ଜନ ଅଦାଲତ କଥା କହୁଛନ୍ତି ବିଜେପି ବାଲା ଷ୍ଟାର୍ଟ କରିବେ, 3 ମାସ ତଳୁ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ବସ୍ ଯାତ୍ରା କରିକିରି ବିଭିନ୍ନ ଗାଁକୁ, ବିଭିନ୍ନ ପଞ୍ଚାୟତକୁ ଯାଇଛୁ, ଲୋକଙ୍କ ସାଙ୍ଗରେ ମିଶିଛୁ, ତାଙ୍କଠୁ ମତାମତ ନେଇଛୁ, ଆଉ ତାଙ୍କ ମତାମତ ନିଶ୍ଚିନ୍ତ ଭାବେ ଇସ୍ତାହାର କମିଟିରେ ପ୍ରତିଫଳିତ ହେବ।
ଦଶମ ଓ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ପାଇଁ ନୂଆ ଗାଇଡ୍ଲାଇନ୍ ଜାରି କଲା ସିବିଏସ୍ଇ। ପ୍ରଶ୍ନପତ୍ର ଲିକ୍ ଏବଂ ମୂଲ୍ୟାୟନରେ ବାରମ୍ବାର ବିଭ୍ରାଟ ପରେ ସିବିଏସ୍ଇ ନିୟମକୁ କଡ଼ାକଡ଼ି କରିଛି। ଏଥର ତ୍ରିସ୍ତରୀୟ ସ୍କ୍ୱାଡ୍ ଏବଂ ଛାତ୍ରଛାତ୍ରୀଙ୍କ ଆଗରେ ଖୋଲିବ ପ୍ରଶ୍ନପତ୍ର ସେଲ୍। ଆଡମିଟ୍ କାର୍ଡରେ ଅଭିଭାବକଙ୍କ ଦସ୍ତଖତ ବାଧ୍ୟତାମୂଳକ ହେବ।
ଗତ 3 ବର୍ଷ ହେବ ସିବିଏସ୍ଇ ବୋର୍ଡ ପରୀକ୍ଷା ବିଭ୍ରାଟ ପରେ ଚଳିତ ବର୍ଷ କଡ଼ାକଡ଼ି ହେଲା ନିୟମ। ଏଥର ଫୋକସ୍ରେ ରହିଛି ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗ। ବୋର୍ଡ ପରୀକ୍ଷା ପାଇଁ ଆସୁଥିବା ପ୍ରଶ୍ନପତ୍ର ପରୀକ୍ଷାର 30 ମିନିଟ୍ ପୂର୍ବରୁ ଆସିବ ପରୀକ୍ଷା କେନ୍ଦ୍ରକୁ। କଣ୍ଟ୍ରୋଲ ରୁମ୍ ପରିବର୍ତ୍ତେ ପରୀକ୍ଷା ହଲ୍ରେ ତ୍ରିସ୍ତରୀୟ ସ୍କ୍ୱାଡ୍ ଓ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଖୋଲାଯିବ ସିଲ୍। ଏହି ସମୟର ଭିଡିଓ ସିବିଏସ୍ଇକୁ ପଠାଯିବ। ଖାଲି ସେତିକି ନୁହେଁ, ଚଳିତ ବର୍ଷଠାରୁ ଆଡମିଟ୍ କାର୍ଡରେ ଅଭିଭାବକଙ୍କ ଦସ୍ତଖତ ବାଧ୍ୟତାମୂଳକ କରାଯିବା ସହ ବିନା ୟୁନିଫର୍ମରେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ନିଷେଧ କରାଯାଇଛି।
40 ମିନିଟ୍ ବା 35 ମିନିଟ୍ ଆଗରୁ ସୁପରିଟେଣ୍ଡେଣ୍ଟ ବା ତାଙ୍କର ରିପ୍ରେଜେଣ୍ଟେଟିଭ୍ ନେଇକରି ଆସିବେ। ଆଉ at the time of receipt of that question paper ଗୋଟିଏ ଭିଡ଼ିଓଗ୍ରାଫି ହେବ। ସେ ଭିଡ଼ିଓଗ୍ରାଫି ଡାଇରେକ୍ଟଲି ସିବିଏସ୍ଇର ଗୋଟିଏ ଆପ୍ରେ ସାଙ୍ଗେ ସାଙ୍ଗେ ପଠାହେବ। ସେଥିରେ କ'ଣ ହେବ? ସେଥିରେ ସମୟ ଦର୍ଜ ହେଇଗଲା, କେଉଁ ସମୟରେ ରିସିଭ୍ କରାହେଲା ବ୍ୟାଙ୍କରୁ, ଆଉ କିଏ କିଏ ଥିଲେ, ସେମାନେ ସମସ୍ତେ ଦାୟିତ୍ୱବାନ ରହିବେ ତା ପ୍ରତି, ଆଉ ସେଥିରେ ଆମର ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେବ।
ଫେବୃଆରୀ 15ରୁ ଏପ୍ରିଲ 4 ଯାଏ ସାରା ରାଜ୍ୟରେ ଚାଲିବ ସିବିଏସ୍ଇ ବୋର୍ଡ ପରୀକ୍ଷା। ଆସନ୍ତା 21ରୁ ମାର୍ଚ୍ଚ 29 ପର୍ଯ୍ୟନ୍ତ ହେବ ଦଶମ ଓ ଆସନ୍ତା 15ରୁ ଏପ୍ରିଲ 4 ପର୍ଯ୍ୟନ୍ତ ହେବ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ସାରା ଦେଶରୁ ମୋଟ 28 ଲକ୍ଷ ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେବେ। ପ୍ରତିବର୍ଷ ସିବିଏସ୍ଇ ନୂଆ ନୂଆ ପଦକ୍ଷେପ ନେଉଥିବା ବେଳେ ମୂଲ୍ୟାୟନ କିଭଳି ସଠିକ୍ ହେବ ସେଥିପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଅଭିଭାବକ।
ଆମେ ଆଶା କରିବୁ ଯେ ଯେହେତୁ ସିବିଏସ୍ଇର ବହୁତ ୱାର୍କଲୋଡ଼ ଥିଲା, ବିଗତ ଦିନରେ ବହୁତ କମ୍ପିଟେଟିଭ୍ ଏକ୍ଜାମ୍ କରୁଥିଲେ, ଏବେ ସେଇଟା ଆଉ ନାହିଁ। ସିବିଏସ୍ଇ କନସେନ୍ଟ୍ରେଟ୍ କରିବା ଉଚିତ 10th ଆଉ 11th 12thର ଯେଉଁ ଏକ୍ଜାମ୍ ଉପରେ ଏବଂ ତାକୁ ପୁରା ଯେମିତି କୌଣସି ନିର୍ଭୁଲ ଭାବେ କରାଯିବ ତା ଉପରେ ସେମାନେ କନସେନ୍ଟ୍ରେଟ୍ କରିବା ଉଚିତ।
ଗତ ବର୍ଷଗୁଡ଼ିକରେ ସିବିଏସ୍ଇ ବୋର୍ଡ ପରୀକ୍ଷା ବିଭ୍ରାଟ ଚିନ୍ତାର କାରଣ ପାଲଟିଥିଲା। ସେଥିପାଇଁ ଚଳିତ ବର୍ଷର ପରୀକ୍ଷା ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ପାଇଁ ସାଜିବ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜି ପବିତ୍ର ମାଘ ସପ୍ତମୀ। ଏହି ଅବସରରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଆଜିର ଦିନରେ ଏଠାରେ ବୁଡ଼ ପକାଇଲେ ବିଭିନ୍ନ ରୋଗରୁ ଉପଶମ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହାସହ ଆଜିର ଦିନରେ ଚନ୍ଦ୍ରଭାଗାରେ ସ୍ନାନ କରି ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହି ବିଶ୍ୱାସ ଓ ପରମ୍ପରା ଅନୁସାରେ ଚନ୍ଦ୍ରଭାଗାରେ ଲକ୍ଷାଧିକ ଭକ୍ତ ସ୍ନାନ କରିଛନ୍ତି। ବିଶେଷ କରି ତ୍ରିବେଣୀଶ୍ୱର, ଈଶାନେଶ୍ୱର, ଦକ୍ଷିଣେଶ୍ୱର ବିମାନରେ ମହାଶୋଭାଯାତ୍ରାରେ ଆସିଥିଲେ ଚନ୍ଦ୍ରଭାଗାକୁ। ଅନନ୍ତ ଅବଧୂତ ମଠରୁ ତୀର୍ଥ ଆଳତି ପାଇଁ ଆସିଥିବା ଅଖଣ୍ଡ ଚନ୍ଦ୍ରଭାଗା ପୁଷ୍କରିଣୀ ନିକଟରେ ଆଳତି କରାଯିବା ପରେ ପ୍ରଥମେ ମହାଦେବ ସ୍ନାନ କରିଥିଲେ। ପରେ ସାଧୁସନ୍ଥ ଚନ୍ଦ୍ରଭାଗାରେ ସ୍ନାନ କରିବା ପରେ ଶ୍ରଦ୍ଧାଳୁମାନେ ଚନ୍ଦ୍ରଭାଗାରେ ସ୍ନାନ କରି ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାନ୍ତି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଆଜି ହେଉଛି ପବିତ୍ର ମାଘ ସପ୍ତମୀ। ଆଜିର ଦିନରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହି ବିଶ୍ୱାସ ନେଇ ଲକ୍ଷାଧିକ ଭକ୍ତମାନେ ଆଜି ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି। ଆମ ପାଖରେ ରହିଛନ୍ତି କିଛି ଶ୍ରଦ୍ଧାଳୁ, ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, ଆଜିର ଦିନ ଯେଉଁ ବିଶ୍ୱାସ ରହିଛି, ଏଠି ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ମହାପୁଣ୍ୟ ମିଳିଥାଏ, କ'ଣ କହିବେ ଆପଣ?
ବିଶ୍ୱବିଖ୍ୟାତ ଚନ୍ଦ୍ରଭାଗା ନଦୀରେ ଆଜିର ଦିନରେ ସ୍ନାନ କଲେ ବହୁ କୋଟି ଲାଭ ମିଳିଥାଏ ବୋଲି ଏହା ପୁରାଣ ବର୍ଣ୍ଣିତ ଅଛି। ବିଶେଷ କରି ଚନ୍ଦ୍ରଭାଗା ହେଉଛି ଗୋଟେ ସଙ୍ଗମ ସ୍ଥଳ, ଯେଉଁଟାକି ମାଘ ସପ୍ତମୀରେ ବୁଡ଼ ପକାଇଲେ ଭକ୍ତମାନଙ୍କର ବିଶ୍ୱାସ ଅଛି ଯେ ଏଠି ପୁନର୍ଜନ୍ମ ନ ଲଭ୍ୟତେ, ଅର୍ଥାତ୍ ପୁନର୍ଜନ୍ମ ହେବ ନାହିଁ, ଏଠି ମୋକ୍ଷ ପାଇବେ ଏବଂ ଏ କୋଟି ପବିତ୍ର ପୁଣ୍ୟ ଲାଭ କରିବେ। ସେଥିପାଇଁ ଏ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଆଗମନ ଏବଂ ଲକ୍ଷ ଲକ୍ଷ ଲୋକ ଆଜିର ଏହି ପ୍ରତ୍ୟୁଷରେ ତିନି ଦେବତା ସ୍ନାନ କଲା ପରେ ଐଶାନେଶ୍ୱର, ଦକ୍ଷିଣେଶ୍ୱର ଏବଂ ତ୍ରିବେଣୀଶ୍ୱର ସ୍ନାନ କଲା ମାନେ ଭକ୍ତମାନେ ସମସ୍ତେ ସ୍ନାନ କରନ୍ତି।
ଆଜ୍ଞା, ଏଇ କୃଷ୍ଣ ଶାମ୍ବକୁ କୁଷ୍ଠ ହେଇଥିଲା, ସେ ଏଇଠାରେ ସ୍ନାନ କରିବା ଦ୍ୱାରା ତାଙ୍କର କୁଷ୍ଠ ନିବାରଣ ହେଇଥିଲା। ମାଘ ସପ୍ତମୀ ଦିନ ଯିଏ ଏଠାରେ ବୁଡ଼ ପକାଇବ ତାର କୋଟି ପୁଣ୍ୟର ପୁଣ୍ୟ ଲାଭ ହେବ, ଏଥିରେ ସନ୍ଦେହ କିଛି ଅବକାଶ ନାହିଁ। ସେଥିପାଇଁ ଏ ବୁଡ଼ଟକୁ ମାନେ ଅତି ମନୁଷ୍ୟ ଜନ୍ମେ ଏଇ ଲାଭ ଯେବେ ଗୋବିନ୍ଦ କରେ ଭାବ, ଯାବତ ଗୋବିନ୍ଦ ଚରଣ ଏ ଜୀବ ନ ପଶେ ଶରଣ।
ଆଜ୍ଞା, ଏ ବୁଡ଼ ସବୁଠୁ ମହତ୍ତ୍ୱପୂର୍ଣ୍ଣ ବୁଡ଼ ହେଉଛି। ତେଣୁ ଏ ବୁଡ଼ରେ ଯିଏ ବୁଡ଼ ପକାଏ ତାର ସବୁ ପୁଣ୍ୟ ଲାଭ କରିଥାଏ ଏବଂ ଶରୀର ଆରୋଗ୍ୟ ହୋଇଥାଏ। ସେଥିପାଇଁ ଲୋକମାନଙ୍କ ଆଶା ଭରସା ଥାଏ, ସେ ଆସିଥାନ୍ତି ଏଇଠିକି ବୁଡ଼ ପକାଇବା।
ଆପଣ କେତେ ଥର ଏଠି ଆସିଥିଲେ?
ମୁଁ ଆଜ୍ଞା ଚାରିଥର ପକାଇ ସାରିଲିଣି, ଏଇଟା ଚାରିଥର ହେଲା।
ଆଜି ପ୍ରଧାନ ପୂର୍ଣ୍ଣ ହେଉଛି ଆଜି ସୂର୍ଯ୍ୟ ଭଗବାନଙ୍କର ଜନ୍ମ ଦିବସ। ତେଣୁ ଯେଉଁ ସୂର୍ଯ୍ୟଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ହେଉଛନ୍ତି ଶାମ୍ବ, ସେ ପୂଜା କରିକିରି ଉପାସନା କରିକିରି ଚର୍ମ ରୋଗରୁ ମୁକ୍ତ ହୋଇଥିଲେ। କୁଷ୍ଠ ବୋଲି କୁହାହେଉଛି that two ଚର୍ମ ରୋଗ, ଚର୍ମ ରୋଗରୁ ମୁକ୍ତ ହୋଇଥିଲେ। ଆଜିର ପ୍ରଧାନ ଫାଷ୍ଟ ଆଣ୍ଡ ଫରମୋଷ୍ଟ ସିଷ୍ଟମ୍ ହେଉଛି ଏଇଥିରେ ଆଜି ସ୍ନାନ କଲେ ସମସ୍ତ ପ୍ରକାର ଚର୍ମ ରୋଗରୁ ମୁକ୍ତି ମିଳେ। ଏଇଟା ହେଉଛି ମୁଖ୍ୟ କଥା। ସେଇ ଚର୍ମ ରୋଗରୁ ମୁକ୍ତି ପାଇବା ପାଇଁକି ବିଜ୍ଞାନ ସମ୍ମତ କାରଣ ଯାହା ମୁଁ କହୁଛି, ପାରମାର୍ଥିକ କାରଣ ତ ବହୁତ କଥା ଅଛି, ପାପ କ୍ଷୟ ହେବ, ଅମୁକ ହେବ, ସମୁକ ହେବ, ନାନା କଥା। ତଥାପି ଆଫ୍ଟର ଅଲ୍ ଆଜି ସ୍ନାନ କଲେ ସମସ୍ତ ପ୍ରକାର ଚର୍ମ ରୋଗରୁ ମୁକ୍ତି ହୁଏ। ଏଇଟା ହେଉଛି ବିଜ୍ଞାନ ସମ୍ମତ କାରଣ।
ନାଇଁ, ଆଜିର ଦିନରେ ଚନ୍ଦ୍ରଭାଗା ବୁଡ଼ ପକେଇଲେ ଆମର କଥା ଅଛି ଯେ ଏଇଟା ବହୁତ ପୁଣ୍ୟ ହୁଏ, ଆଉ ସେଇଥିପାଇଁ ଆମେ ଆସିଛୁ ଏଠି ବୁଡ଼ ପକେଇବା ପାଇଁ।
କେତେ ଥର ଆସିଲେଣି ଆଜି?
ଅତି ପ୍ରାୟ 3 ଥର ଆସିସାରିଲିଣି ଆଜିକି ମିଶେଇକିରି।
ଦେଖନ୍ତୁ, ଯୋଉ କଥା ବିଶ୍ୱାସ ରହିଛି, ଏଠି ବୁଡ଼ ପକେଇଲେ ବିଭିନ୍ନ ରୋଗରୁ ଉପଶମ ମିଳେ, ପାରିବାରିକ ଶାନ୍ତି ମଧ୍ୟ।
ହଁ, ପାରିବାରିକ ଶାନ୍ତି ମିଳେ ଆଉ ମୁକ୍ତି ମିଳେ, ସବୁ ମିଳେ ବୋଲି ଅଛି। ତେଣୁ ଆମେ ସେଇ ବିଶ୍ୱାସ ନେଇକି ଆସୁଛୁ ଏଠିକି। ଆଉ।
ତା ସହିତ ଏଇ ସୂର୍ଯ୍ୟ ଦେବତାଙ୍କର ଏଇ ଯେଉଁ ପବିତ୍ର ତୀର୍ଥରେ ସ୍ନାନ କରିବା ମହାନ ପୁଣ୍ୟ, ଆ ଦ୍ୱାରା ପବିତ୍ର ହୁଏ। ତେଣୁ ବହୁତ ଆନନ୍ଦ ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। ସାଧୁ ସନ୍ଥମାନେ ବହୁତ ଆସିଛନ୍ତି, ଶୃଙ୍ଖଳା ମାଧ୍ୟମରେ ପୋଲିସ ସାହାଯ୍ୟ କରୁଛନ୍ତି, ପବ୍ଲିକ ଧୀରେ ଧୀରେ ସମସ୍ତେ ଶୃଙ୍ଖଳା ଭାବେ ରହିଛନ୍ତି। ବହୁତ ଯଜ୍ଞ ଚାଲିଛି, ଯାଗଯଜ୍ଞ ଚାଲିଛି, ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି, ବହୁତ ଆନନ୍ଦ ଲାଗୁଛି।
ବହୁତ ଦୂରରୁ ଆସିଥିଲୁ, ବହୁତ ଶାନ୍ତି ଶୃଙ୍ଖଳା ସହିତ, ବହୁତ ଖୁସି ଆନନ୍ଦର ସହିତ ଆମେ ବୁଡ଼ ପକେଇଲୁ। ଆଉ ଯାହା ହଉ, ଆମର ବହୁତ ଆଗରୁ ମନସ୍କାମନା ପୂର୍ଣ୍ଣ ହେଲା। ଆଜି ଆମେ ବୁଡ଼ ଏଠି ପକେଇବୁ ବୋଲି ବହୁତ ଦିନର ମନସ୍କାମନା, ଏଇ ତୀର୍ଥସ୍ଥଳରେ ସ୍ନାନ କରି ଆମର ମନସ୍କାମନା ପୂର୍ଣ୍ଣ ହେଲା।
ଲୋକମାନେ ପ୍ରୟାଗ ଯାଇକି ସେଠି ବୁଡ଼ ପକେଇକି ତାଙ୍କ ଜନ୍ମକୁ ତୃପ୍ତ କରୁଛନ୍ତି। ଆମେ ଭଗବାନଙ୍କ ଦୟାରୁ ଏଇ ଆମର ପ୍ରୟାଗ, ଏଇ ଆମର ଶେଷ ଇଚ୍ଛା। ଆଉ ଆର ବର୍ଷକୁ ଆସିପାରିବୁ କି ନ ଆସିପାରିବୁ ସେ ଭଗବାନଙ୍କ ଉପରେ କଥା।
ବହୁତ ଶାନ୍ତି ଶୃଙ୍ଖଳା। ଆମେ କେତେ ତପସ୍ୟା କରିଥିଲୁ, ଆଜି ଏମିତି ବୁଡ଼ ପାଇଛୁ।
ଆଜି ଦିନ ହେଉଛି ସୂର୍ଯ୍ୟଦେବଙ୍କର ଜନ୍ମଦିନ। ତେଣୁ ଏଇ ଜନ୍ମଦିନ ପାଳନ କରିବା ପାଇଁକି ଏଇ ଚନ୍ଦ୍ରଭାଗା ତୀର୍ଥକୁ ଚାରିଆଡ଼ୁ ପଳେଇ ଆସିଥାନ୍ତି ଏବଂ ଏ ତୀର୍ଥରେ ସ୍ନାନ କଲେ ରୋଗ ଶୋକରୁ ମୁକ୍ତି ହୋଇଥାଏ ଏବଂ ଉଦୟକାଳୀନ ସୂର୍ଯ୍ୟଙ୍କୁ ମଧ୍ୟ ଏମାନେ ଦର୍ଶନ କରନ୍ତି। ଏବଂ ଏଠାରେ ଯେଉଁ ସୂର୍ଯ୍ୟ ରଥଯାତ୍ରା ହୁଏ, ଏ ରଥଯାତ୍ରା ଦର୍ଶନ କଲେ ପୁନର୍ଜନ୍ମ ହୋଇନଥାଏ। ଏଣୁ ସମସ୍ତଙ୍କର ଏଇ ଭାବବେଗ ଭକ୍ତିଭାବ ନେଇ ସମସ୍ତେ ଏଇଠି ରୁଣ୍ଡ ହୋଇଥାନ୍ତି।
ବିଶ୍ୱାସ ରହିଛି ଆଜିର ଦିନରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ମହାପୁଣ୍ୟ ମିଳିଥାଏ। ଏହି ବିଶ୍ୱାସ ନେଇ ଲକ୍ଷାଧିକ ଭକ୍ତ ମଧ୍ୟ ଆଜି ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି। ସେପଟେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଭ୍ୟାଲେଣ୍ଟାଇନ୍ ଡେରେ ପ୍ରେମୀ ଯୁଗଳଙ୍କୁ ଚେତାବନୀ। ସିନେମା ହଲ୍, ପାର୍କ, ମଲ୍ ଏବଂ ହୋଟେଲରେ ପ୍ରେମୀ ଯୁଗଳ ଯଦି ଅସଂଯତ ଅବସ୍ଥାରେ ଧରାପଡ଼ନ୍ତି, ତେବେ ସେମାନଙ୍କ ଦେହରେ ବିଛୁଆତି ବୋଳିବ କଳିଙ୍ଗ ସେନା। ସେଥିପାଇଁ ଭ୍ୟାଲେଣ୍ଟାଇନ୍ ଡେରେ ସହରର ପଇଁତରା ମାରିବେ କଳିଙ୍ଗ ସେନାର 200 ଯୁବକ ଯୁବତୀ। ସେପଟେ ପ୍ରେମ ନାଁରେ ଅଶ୍ଳୀଳତା ଆଦୌ ଠିକ୍ ନୁହେଁ ବୋଲି କହିଛନ୍ତି ଯୁବକ ଯୁବତୀ।
ଭାଲେଣ୍ଟାଇନ୍ସ ଡେରେ ପ୍ରେମୀ ଯୁଗଳଙ୍କୁ ଚେତାବନୀ। ଗୋଲାପ ଫୁଲ ବଦଳରେ ମିଳିବ ବିଛୁଆତି। ଅସଂଯତ ଅବସ୍ଥାରେ ଧରାପଡ଼ିଲେ ଦେହରେ ବୋଳିବେ ବିଛୁଆତି। ଭାଲେଣ୍ଟାଇନ୍ସ ଡେରେ ଅଶ୍ଳୀଳତାକୁ ଆଦୌ ବରଦାସ୍ତ କରାଯିବନି। ପାର୍କ, ସିନେମା ହଲ୍, ମଲ୍ ଏବଂ ହୋଟେଲରେ ପ୍ରେମୀ ଯୁଗଳ ଅସଂଯତ ଅବସ୍ଥାରେ ଧରାପଡ଼ିଲେ ସେମାନଙ୍କ ଉପରେ ବିଛୁଆତି ବୋଳିବ କଳିଙ୍ଗ ସେନା। ସେଥିପାଇଁ ଭାଲେଣ୍ଟାଇନ୍ସ ଡେରେ ସହରରେ ବୁଲିବେ କଳିଙ୍ଗ ସେନାର 200 ଯୁବକ ଯୁବତୀ। ଏପରିକି ଯେଉଁ ମଲ୍, ପାର୍କ ଏବଂ ସିନେମା ହଲ୍ରେ ଅଶ୍ଳୀଳତାକୁ ସୁଯୋଗ ଦିଆଯାଏ, ସେଠାରେ କଳିଙ୍ଗ ସେନା ଜୋରଦାର ବିରୋଧ କରିବ। ସୋମବାରଠାରୁ ବିଭିନ୍ନ ସିନେମା ହଲ୍ ଏବଂ ମଲ୍ରେ ବିରୋଧ କରିଛି କଳିଙ୍ଗ ସେନା।
ଯେ 14 ତାରିଖ ଦିନ ଭାଲେଣ୍ଟାଇନ୍ ଡେ ଦିନ ସେମାନେ ସମସ୍ତେ ବୁଲି ପ୍ରତ୍ୟେକ ମହଲ, ପାର୍କ, ପ୍ରତ୍ୟେକ ଜାଗାରେ ସବୁ ରହିବେ, ବିଛୁଆତି ରଖିକି ରହିବୁ। ଯେକୌଣସି ଯେଉଁ ପ୍ରେମୀ ଯୁଗଳମାନେ ଦୃଷ୍ଟିହୀନ କାମ କରୁଛନ୍ତି, ତାଙ୍କମାନଙ୍କୁ ଆମେ ସେଇଟା ଧରି ପୁରସ୍କାର ଦେବୁ।
ଆମେ ପ୍ରତ୍ୟେକ ମଲ୍, ପ୍ରତ୍ୟେକ ପାର୍କ ଏମିତି ବନ୍ଦ ରଖିବା ପାଇଁ ପୁଲିସ କମିଶନର, ପୁଲିସ ଡିଜିଙ୍କୁ ମଧ୍ୟ ଅନୁରୋଧ କରୁଛୁ। ନଚେତ୍ ବାଇଡୁଙ୍କ ବିଛୁଆତି ଦେଇ ଆମେ ପ୍ରେମୀ ଯୁଗଳମାନଙ୍କୁ ପୁରା ସାବାଡ଼ କରିବୁ।
ସେପଟେ ଭାଲେଣ୍ଟାଇନ୍ସ ଡେକୁ ନେଇ ଯୁବକ ଯୁବତୀଙ୍କ ଭିତରେ ଅନେକ ଉତ୍ସାହ। ଭାଲେଣ୍ଟାଇନ୍ସ ଡେ ସେଲିବ୍ରେସନ ପାଇଁ ହୋଇସାରିଛି ପ୍ଲାନିଂ। ତେବେ ଭାଲେଣ୍ଟାଇନ୍ସ ଡେ ସେଲିବ୍ରେସନ ନାଁରେ ଅଶ୍ଳୀଳତା ଆଦୌ ଉଚିତ ନୁହେଁ। ଏହା ଆମ ସଂସ୍କୃତି ପରମ୍ପରା ବିରୋଧୀ ହେଉଛି। ତେଣୁ ଭାଲେଣ୍ଟାଇନ୍ସ ଡେରେ ମାତୃ ପିତୃପୂଜା କରି ନିଜ ସଂସ୍କୃତି ପରମ୍ପରାକୁ ବଞ୍ଚାଇବା ଉଚିତ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ସେପଟେ କଳିଙ୍ଗ ସେନାର ଏଭଳି ଚେତାବନୀ ପରେ ସହରର ମଲ୍, ପାର୍କ ଏବଂ ସିନେମା ହଲ୍ରେ ପୋଲିସକୁ ଆଲର୍ଟ କରାଯାଇଛି। ଦିନ ତମାମ ବିଭିନ୍ନ ସ୍ଥାନରେ ପୋଲିସ ପାଟ୍ରୋଲିଂ ପାଇଁ ନିର୍ଦ୍ଦେଶ ଜାରି କରିଛି କମିଶନରେଟ୍ ପୋଲିସ।
ଅଶ୍ଳୀଳତା ପ୍ରଦର୍ଶନ କରିକି ଭଲ ପାଇବାଟା ଶୋ କରିବା ମୁଁ ଭାବୁଛି ଭୁଲ। ଆଉ ସେଦିନ ବି ଆମ ଭାରତୀୟ ସଂସ୍କୃତିରେ ଦେଖିବାକୁ ଗଲେ କି ଲଭ୍ଟା ଗୋଟେ ଦିନ ଦେଖେଇଦେଲେ ଜତେଇଦେଲେ ହୁଏନି। ଆମ ଭାରତୀୟ ସଂସ୍କୃତି ହିଁ ଭଲ ପାଇବା ଉପରେ ହିଁ ବେସ୍ କରୁଛି। ଆମେ ସେଦିନ ମାତୃପିତୃ ପୂଜନ ଦିବସ, ଆମେ ମାତୃପିତୃ ପୂଜା କରିକି ତାଙ୍କୁ ବି ଆମ ଲଭ୍ ଇମୋସନ୍ ସେୟାର କରିପାରିବା।
ଆମେ କୌଣସି ପ୍ରକାର ହାରାସମେଣ୍ଟ କିଏ କାହାକୁ କରିବ ସେ ପ୍ରକାର କୌଣସି ପ୍ରଶ୍ରୟ ଦିଆଯିବ ନାହିଁ। ଯଦି ସେ ପ୍ରକାର କିଛି ଆମ ନଜରକୁ ଆସିବ, ଆମେ କିଛି ମଧ୍ୟ ଆମର ନିଜର ପେଟ୍ରୋଲିଂ ଇତ୍ୟାଦି ରଖିବୁ, PCRକୁ ମଧ୍ୟ ରଖିବୁ।
କଳିଙ୍ଗ ସେନା ଭଳି ବଜରଙ୍ଗ ଦଳ ବି ଭାଲେଣ୍ଟାଇନ୍ସ ଡେକୁ ଜୋରଦାର ବିରୋଧ କରିବ ବୋଲି ଚେତାବନୀ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସ୍ମୃତି, ଯାହା ଅତୀତର କଥାକୁ ଚିରଦିନ ପାଇଁ ଉଜ୍ଜୀବିତ କରି ରଖେ, ସବୁବେଳେ ମନେ ପକାଇଦିଏ ତାର ମୂଲ୍ୟ। ସେଥିପାଇଁ ସ୍ମୃତିକୁ ସାଇତି ରଖିବାକୁ କିଏ କେତେ କ'ଣ କରନ୍ତି, କିନ୍ତୁ ବୃକ୍ଷରୋପଣ କରି ସ୍ମୃତିକୁ ବଞ୍ଚାଇ ରଖିବା ଏକ ନିଆରା ଚିନ୍ତାଧାରା। ଅଭୁଲା ସ୍ମୃତିକୁ ସତେଜ ଏବଂ ଚିର ସବୁଜ ରଖିବାର ଏକ ଭଲ ଉପାୟ, ଯାହା ଦେଖିବାକୁ ମିଳିଛି ସ୍ମୃତି ବନରେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ବୃକ୍ଷରୋପଣ ଦ୍ୱାରା ସ୍ମୃତିକୁ ସାଉଁଟି ରଖିବାର ପ୍ରୟାସ, ସତେଜ ଓ ଚିରସବୁଜ ରହିବ ସ୍ମୃତି।
କେଉଁଠି ଆତ୍ମୀୟଙ୍କ ପରଲୋକର ସ୍ମୃତି ତ କେଉଁଠି ଖୁସି କି ଅଭୁଲା ଦିନର ସ୍ମୃତି ତାଜା ପାଇଁ ଲଗାଯାଇଛି ଗଛ, ଯାହା ଦେଖିବାକୁ ମିଳିଛି ଭୁବନେଶ୍ୱର ଉପକଣ୍ଠରେ ଥିବା ସ୍ମୃତିବନରେ। ଜନ୍ମଦିନ ହେଉ କି ବିବାହ ବାର୍ଷିକୀ ଅବା କୌଣସି ଖୁସିକୁ ସାଉଁଟି ରଖିବା ପାଇଁ ରହିଛି ଶୁଭ ବାଟିକା। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଲୋକେ ଏଠି ସ୍ମୃତି ଉଦ୍ଦେଶ୍ୟରେ ବୃକ୍ଷରୋପଣ କରିଛନ୍ତି।
ଏଠି ତ ଆସି ମୋତେ ବହୁତ ଭଲ ଲାଗୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଆସିଛି, ବଟ୍ ମାମୁଁଙ୍କଠୁ ଶୁଣିଛି କି 2 ବର୍ଷ ହେଲାଣି ଗଛ ଲାଗିଲାଣି ଅଜାଙ୍କ ସ୍ମୃତିରେ। ଲୋକ ଗଛ କାଟି ଦେଉଛନ୍ତି, ଗଛ କେତେ ଜଣ ଲଗେଇବା ଇନିସିଏଟିଭ୍ କେତେ ଜଣ ନେଉଛନ୍ତି, କିନ୍ତୁ ଏଠି ଯେଉଁ ପର୍ପଜ୍ରେ ବନା ହେଇଛି, ଆମେ ତ ଗଛ ଲଗାଉଛୁ ନା, ତ ପରିବେଶ ପାଇଁ ବି ତ ବହୁତ ଭଲ।
ମେମୋରିଆଲ ପ୍ଲେସ୍ ଗୋଟେ ଅଛି, ଯେଉଁଠି ଗଛ ଲଗେଇଲେ ଆମେ ନିଜକୁ ଗୋଟେ ଖୁସି ଲାଗିବ ଯେ ଆମେ ସେ ଜାଗାରେ ଗୋଟେ ଗଛ ଲଗେଇଛୁ। ଆଉ ଏଇଟା that is meant, this place is particularly meant for that purpose.
ସ୍ମୃତିରେ ଆମେ ଗଛଟି ଲଗାଉଛୁ, ପ୍ଲସ୍ ଆମେ ପରିବେଶ ସୁନ୍ଦର ପାଇଁ ଆମ ଗଛଟି ରହୁଛି, ପ୍ଲସ୍ ଆମେ ବି ଗଛ ଆମ ଖୁସିରେ ଆମ ଗଛଟି ଯେଉଁ ଲଗାଉଛୁ, ସେଇଟା ବି ଆମେ ସେ ଗଛଟି ଦେଖୁଛୁ, ପଥରଟି ଆସି ଆମେ ଦେଖିପାରୁଛୁ।
ସିଟି ଫରେଷ୍ଟ ଡିଭିଜନ ପକ୍ଷରୁ ପାତ୍ରପଡ଼ା ନିକଟରେ ରହିଛି ଏହି ସ୍ମୃତିବନ। 17.5 ଏକର ପରିମିତ ଅଞ୍ଚଳରେ ରହିଛି ଏହି ସ୍ମୃତିବନ ଓ ଶୁଭ ବାଟିକା। ବଉଳ, ଅଶୋକ, ରକ୍ତଚନ୍ଦନ ଓ ନିମ ପ୍ରମୁଖ 4 ପ୍ରକାର ଗଛ ଏଠାରେ ଲଗାଯାଉଛି। ଗଛ ଓ ଫଳକ ପାଇଁ ଜଣଙ୍କୁ 8,000 ଟଙ୍କାର ଡ୍ରାଫ୍ଟ ପଇଠ କରିବାକୁ ହେବ। ଏହାପରେ ଗଛର ସମ୍ପୂର୍ଣ୍ଣ ଦାୟିତ୍ୱ ଫରେଷ୍ଟ ବିଭାଗର। ପ୍ରତି ମାସରେ ପ୍ରାୟ 15ରୁ 20 ଜଣ ଏଠାରେ ଗଛ ଲଗାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ସ୍ମୃତିବନରେ ପ୍ରାୟ 500 ଗଛ ଲଗାଯାଇଛି।
ଲୋକଙ୍କ ଭିତରେ ଗୋଟେ ଜାଗ୍ରତ କରାହେବ ଯେ ଗଛଟିଏ ଲଗେଇବା, ଫଳଟେ ପୋତିବା, ପୂର୍ବପୁରୁଷଙ୍କର ଆଶୀର୍ବାଦ ପାଇବା। ଆମର ଯେତିକି ଲ୍ୟାଣ୍ଡ ଡେଭଲପ୍ ହେଉଛି, ମିଡୋ ଡେଭଲପ୍ ହେଉଛି, ମିଡୋ ଡେଭଲପ୍ ହେଲା ପରେ ଲୋକମାନେ ସେଠି ଆସି ସେ ଫଳକ ପୋତି ଗଛ ଲଗାଉଛନ୍ତି।
ଏଣିକି ନିଜ ସ୍ମୃତିକୁ କେବଳ ଘରର ଚାରି କାନ୍ଥ ଭିତରେ କି ଫଟୋ ଫ୍ରେମ୍ରେ ସାଇତି ରଖନ୍ତୁନି। ଏହି ସ୍ମୃତିବନକୁ ଆସନ୍ତୁ ଆଉ ଗୋଟିଏ ଗଛ ଲଗାନ୍ତୁ। ନିଜ ସ୍ମୃତିକୁ ସାଇତି ରଖିବା ସହିତ ପରିବେଶ ସୌନ୍ଦର୍ଯ୍ୟମୟ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା ଜୁଲାଇ 17 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହେବ ରାଜ୍ୟଗୋଷ୍ଠୀ table tennis championship. Table Tennis Federation of India, Odisha Table Tennis Association ଏବଂ ଓଡ଼ିଶା ସରକାରଙ୍କର ମିଳିତ ସହଯୋଗରେ ଆୟୋଜିତ ହେବାକୁ ଥିବା ଏହି ଚାମ୍ପିୟନସିପ୍ରେ 22ଟି ଟିମ୍ ଭାଗ ନେବେ। ଆୟୋଜନ ନେଇ ପ୍ରାଥମିକ ଅନୁଧ୍ୟାନ ପାଇଁ କ୍ରୀଡ଼ାମନ୍ତ୍ରୀ, କ୍ରୀଡ଼ା ସଚିବ, ରାଜ୍ୟ ଟେବୁଲ ଟେନିସ୍ ସଂଘ ସଭାପତି, ସମ୍ପାଦକ ଏବଂ ଅନ୍ୟ ବିଭାଗର ଅଧିକାରୀମାନେ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ପରିଦର୍ଶନ କରିଥିଲେ। ନିକଟରେ ସଫଳତାର ସହିତ ଓଡ଼ିଶାରେ 80ତମ ଜାତୀୟ ସିନିୟର ଟେବୁଲ ଟେନିସ୍ ଚାମ୍ପିୟନସିପ୍ ଆୟୋଜିତ ହୋଇଥିଲା।
ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ସବୁ ଦରକାର ରିକ୍ୱାରମେଣ୍ଟ, ଯେଉଁଟାକୁ ଆମ ଫେଡେରେସନ୍ ପଠେଇଛି, ତ ସେ ବିଷୟରେ ଦେଖିବା ପାଇଁ ଆମେ ଆଜି ସ୍ପୋର୍ଟସ ସେକ୍ରେଟାରୀ, ମୋର ସଭାପତି ଏବଂ ଇଡକୋ ଏବଂ PWD, R&B ସମସ୍ତଙ୍କର ଡାକିକି ଆମେ ଦେଖାଉଥିଲୁ, କାହିଁକିନା ବହୁତ ଜାଗାରେ କିଛି ଲିକେଜ୍ ଅଛି, ସେ ଲିକେଜ୍ଟା କେମିତି ହେବ, ଆଉ ପ୍ଲେୟାର୍ସ ଲାଉଞ୍ଜ ଗୋଟେ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା କେମିତି କେଉଁ ଜାଗାରେ କରିବା, ସେ ବିଷୟରେ ପ୍ରିଲିମିନାରୀ ଡିସ୍କସନ୍ ପାଇଁ ଆମେ ଡାକିଥିଲୁ।
ଭାରତୀୟ ଜନସଂଘର ପୂର୍ବତନ ସଭାପତି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏହି ଦିବସ ପାଳିତ ହୋଇଛି। ଏହି ଅବସରରେ ବିଜେପି ରାଜ୍ୟ ମୁଖ୍ୟାଳୟ ସମ୍ମୁଖରେ ଥିବା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ସ୍ମୃତିଚାରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ବିଜେପି ନେତା ଯୋଗ ଦେଇଥିଲେ। ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ ଏବଂ ଧର୍ମସଭା କଟକ ବାଲିଯାତ୍ରା ପଡ଼ିଆରେ ଆସନ୍ତା 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ଏହି ଅବସରରେ ମହାନଦୀରେ ମହାକୁମ୍ଭ ମହାଆଳତୀ କାର୍ଯ୍ୟକ୍ରମ ସହିତ ଯଜ୍ଞ ଅନୁଷ୍ଠିତ ହେବ। ପ୍ରତିଦିନ ସନ୍ଧ୍ୟାରେ ଧର୍ମସଭା ମଧ୍ୟ ଆୟୋଜିତ ହେବ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି। ରାତିରେ ଥଣ୍ଡା, ଦିନରେ ତାତି। ଆଭ୍ୟନ୍ତରୀଣ ଅଞ୍ଚଳରେ ଝଡ଼ ଯୋଗୁଁ ପାଣିପାଗରେ ଏଭଳି ପରିବର୍ତ୍ତନ ଦେଖିବାକୁ ମିଳିଛି। ଝଡ଼ ବା ୱେଷ୍ଟର୍ଣ୍ଣ ଡଷ୍ଟବାନ୍ସ ବାରମ୍ବାର ପୂର୍ବମୁହାଁ ହେଉଥିବାରୁ ଏହାର ପ୍ରଭାବରେ ଆସନ୍ତା 15 ଏବଂ 16ରେ 12 ଜିଲ୍ଲାରେ ବର୍ଷା ସହ ଝଡ଼ ତୋଫାନ ହେବାର ଆଶଙ୍କା ରହିଛି। 16 ଏବଂ 17ରେ ଉପକୂଳ ଓଡ଼ିଶାରେ ପାଗ ଖରାପ ରହିବ। ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଏବଂ ଅନୁଗୁଳ ଜିଲ୍ଲାରେ ବର୍ଷା ଆଶଙ୍କା ରହିଛି। କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ।
और अगला 2 दिन भी अभी बिलो नॉर्मल रहेगा, 2 to 4 degrees, but gradual ये इंक्रीज करेगा। और 4 दिन का बाद fifth day 15th February, 15th 16th February आपका light moderate rain thunder showers Orissa का कुछ डिस्ट्रिक्ट्स में होने का चांसेस है।
ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରରାୟଙ୍କ ପାଖକୁ। ସୁମନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନ ରାତିରେ ତାପମାତ୍ରା କମିବାକୁ ଲାଗୁଛି ଏବଂ ଥଣ୍ଡା ମଧ୍ୟ ଅନୁଭୂତ ହେଉଛି, କ'ଣ ବର୍ତ୍ତମାନ ପାଣିପାଗ ବିଭାଗର ପୂର୍ବାନୁମାନ ଆସୁଛି ଏବଂ କୋଉ କୋଉ ଜିଲ୍ଲା ପାଇଁ ଝଡ଼ ତୋଫାନର ଆଶଙ୍କା ରହିଛି?
ଗୋଟେ ବଡ଼ କଥା ହେଉଛି ସ୍ନିଗ୍ଧା ଯେ କିଛି ଦିନ ହେବ ଗୋଟେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳୁଛି, ଗୋଟେ ପ୍ରତିକୂଳ ପାଗ ଦେଖିବାକୁ ମିଳୁଛି। ଦିନରେ ଗରମ ଏବଂ ରାତିରେ ଥଣ୍ଡା, ଯାହାଫଳରେ ଗୋଟେ ପାଗରେ ପ୍ରତିକୂଳ ପାଗ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଅନେକ ସ୍ଥାନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଏବଂ ବିଶେଷ କରି ଏଇ ଯେଉଁ ଦିନରେ ଗରମ ହେଉଛି, ରାତିରେ ଥଣ୍ଡା ହେଉଛି, ଯାହାକୁ କୁହାଯାଉଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଏବଂ ଯାହାକୁ ଲକ୍ଷ୍ୟ କରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଯେ ବଲାଙ୍ଗୀର, ଦେବଗଡ଼, ସୋନପୁର ଏବଂ ତା ସାଙ୍ଗରେ ମଧ୍ୟ ରହିଛି ଝାରସୁଗୁଡ଼ା, ଏସବୁ ଅଞ୍ଚଳରେ ମଧ୍ୟ ବା ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତା ସାଙ୍ଗରେ ଉପକୂଳ ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ବର୍ଷା ହୋଇପାରେ। 15, 16ରେ ଅନେକ ସ୍ଥାନରେ ମଧ୍ୟ ଝଡ଼ ଦେଖିବାକୁ ମିଳେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି।
ତେବେ କିଛି ଜିଲ୍ଲାରେ ଝଡ଼ ତୋଫାନ ହେବାର ଆଶଙ୍କା ରହିଛି, ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି ଏବଂ କିଛି ଜିଲ୍ଲାରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଯାହା ସୁମନ୍ତ ଆପଣ କହୁଥିଲେ କି କେବେ ପାଣିପାଗରେ ସୁଧାର ଆସିବ ଏବଂ କେବେ ସ୍ୱାଭାବିକ ହେବ, ସେ ନେଇ କ'ଣ ସୂଚନା ଆସୁଛି ପାଣିପାଗ ବିଭାଗ ତରଫରୁ?
ଯେହେତୁ 15, 16 ପର୍ଯ୍ୟନ୍ତ ଏଭଳି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ସେଥିପାଇଁ 17 ତାରିଖ ପରେ ମଧ୍ୟ ପାଗରେ ପରିବର୍ତ୍ତନ ଆସିପାରେ ଏବଂ କିଛି ଦିନ ଏଭଳି ଭାବରେ ପାଗ ଲାଗି ରହିବ। ଏବଂ ବିଶେଷ କରି ଯେଉଁ କଥା କହିଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କଥା ପଡ଼ିଛି, ତେଣୁ ତାର ମଧ୍ୟ ପ୍ରଭାବ ପଡ଼ିଛି। ତେଣୁ ପ୍ରଭାବ ପଡ଼ିବା ଦ୍ୱାରା ଏଭଳି ଦେଖିବାକୁ ମିଳୁଛି, ହଠାତ୍ ଦିନରେ ତାତି ବଢ଼ୁଛି ଏବଂ ରାତିରେ ମଧ୍ୟ ପ୍ରଚୁର ମାତ୍ରାରେ ଥଣ୍ଡା ପଡ଼ୁଛି ଏବଂ ଯାହାକୁ ନେଇ ମଧ୍ୟ ଗୋଟେ ପ୍ରତିକୂଳ ପାଗ ବର୍ତ୍ତମାନ ଅନୁଭୂତ ହେଉଛି। ଏବଂ ପ୍ରତିକୂଳ ପାଗର ପ୍ରଭାବ ମଧ୍ୟ ପଡ଼ୁଛି ବିଭିନ୍ନ ଜିଲ୍ଲାଗୁଡ଼ିକରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ପଡ଼ିଛି ଏବଂ ବିଶେଷ କରି ବଲାଙ୍ଗୀର, ଦେବଗଡ଼, ସୋନପୁର, ତାର ସାଙ୍ଗରେ ମଧ୍ୟ ବରଗଡ଼, ଏସବୁ ଜିଲ୍ଲାଗୁଡ଼ିକ ବିଶେଷ ପ୍ରଭାବିତ ହେବ ଏବଂ ଅନେକ ସ୍ଥାନରେ ମଧ୍ୟ ସାମାନ୍ୟ ଧରଣର ବର୍ଷା ହୋଇପାରେ, ଏକଥା ମଧ୍ୟ ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ସୁନ୍ଦର ଥିଲେ ପ୍ରତିନିଧି, ସିଧାସଳଖ ଆମକୁ ଏ ସମ୍ବନ୍ଧରେ ଅଧିକ ଆଲୋଚନା କରୁଥିଲେ। ସମସ୍ତ ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ନମସ୍କାର।